10 ଜଣଙ୍କୁ ନେଇକି ଆସିଥିଲି, 10 ଜଣ 5 ଜଣ, ଆଉ 5 କାର୍ଡ଼ ଗଲେ ଠିକ ନାହିଁ। ହେଇ ଆଇଲା, ସେଟା ଖାଲି ମାଟିଟା କରିଦେ। ଏ ଏଟା କାଇଁ ପାଣି ଖୋଳିବ ନାହିଁ ସବୁ।
ସୁନା।
ଏଟା କାଦୁଆ ଚକଟା ମାଟି ଗୁଡ଼ା ଖୋଳା ହଉଛି।
କି ଗଛ ଲଗେଇ?
ହଁ, ଭଲ ଗଛ। ହଁ, ତୁ ଯେରକମ ମାଡ଼ିକି ଆଉଛୁ, ସିଏ ତାର ଆଇଲା ଖାଲି ଦେଖିଦେଲା ହଁ, ସେ NSS ରେ ଆଇଲା, କିନ୍ତୁ ଏସେ ବାହାନା କରିକି ପଳେଇଲା।
କାମ କରୁନାହାନ୍ତି, ଖାଲି।
ତାପରେ ବି ନାଟକ କରିକି ପଳେଇଲୁ ନା? ମ୍ୟାମ୍ ଡାକିଲେ କ'ଣ ପାଇଁ? ବହୁତ ମହାନ କାମ କରିଦେଇଛୁ ତୁ। ବେ, ଏଇଟାକୁ ଆଉ ଟିକେ ଖୋଳ। ଏ ଦେଖ, ଏଇଗୁଡ଼ା ଆମେ ଖୋଲିଲେ କେତେ ବଢିଆ ହେଇଛି। ଏ ଦିଟା ଖୋଳିଛୁ। ଏ ପାଣି ପିଇତ ନାହିଁ ପାଣି। ତୁ ଖୋଜୁ ତା ଭିତରେ କିସ? ଏତେ ଅସୁନ୍ଦରିଆ ଛୁଆଙ୍କ ଫଟୋ ଉଠାବ।
A few moments later.
ତୁମେ ଫଟୋ ଉଠା, ଏନ୍ଜୟ କର। ଘର ପାଖରେ ସମସ୍ତେ ଆଜି ଯାଇକି ଆଜି କାଲି ଭିତରେ ଗଛ ଲଗେଇବ। ଏଠି ଦେଖିଲ, ଶିଖିଲ, ଘର ପାଖରେ ଗଛ କେତେ ଜଣ ଲଗେଇବ, କାଲି ଆସିକି ଅଫିସରେ ମତେ ଜଣେଇବ।
ଗୋଟେ ଗୋଟେ ଗଛ
ହଁ, ପେଡ଼ା ଲଗାଅ।
ଜନ୍ମଦିନରେ, ଯେକୌଣସି ସେରିମନିରେ, ବୁଝିଲ, ଗଛ ସବୁବେଳେ ଗଛ।
ପାଣି ଦିଅ, ପାଣି ଦିଅ।
ମାଟି ଭର୍ତ୍ତି କରିଦିଅ, ପାଣି ଦିଅ।
ନା, ପାଣି ଦେ।
ସାଙ୍ଗ ନେବେ।
ତାପରେ କମଳା କମଳା, ଶିବ ଶିବ ଯାଆନ୍ତୁ, ଶିବ ସାର୍ଙ୍କୁ ଦିଅ ଏଇଠି।
ସାର୍, ନମସ୍କାର। ଥିବ ନା ଲାଇନ, ସେତେବେଳକୁ ଗଛ ଥିବ ନା ଉପୁଡ଼ିକି ପୁଣି ଆଉ ଥରେ ବସେଇବା?
ନିଖିଲ।
ନା, ଆମର ରୋଟେସନ ସିଷ୍ଟମ।
ଏଠି ଏଠି।
ଆଉ ଆଇପାର ସବୁ ରେଡି ହେଇକି ଅଛି, ଆଉ କେତେ ଉପଡ଼ା ହବ?
One hour later.
ପୂଜକଟି ପୂଜା କରିଥାଏ, ଠିକ ସେମିତି ସଭାଟିକୁ ପରିଚାଳନା କରିବା ପାଇଁ କିଛି ଜଣ କର୍ମକର୍ତ୍ତାଙ୍କର ଆବଶ୍ୟକତା ରହିଥାଏ। ତ ଚାଲନ୍ତୁ, ସେଇ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ କରିବା। ପ୍ରଥମେ ମୁଁ ଯେଉଁମାନଙ୍କର ନାମ ନେବି, ବାସ୍ତବିକ ସମସ୍ତେ ଜଣେ ଜଣେ ମହାନ ବ୍ୟକ୍ତି, କିନ୍ତୁ ତାଙ୍କ ମଧ୍ୟରେ ଏବଂ ତୃତୀୟରେ ଆମ ଏଜୁକେସନ ଡିପାର୍ଟମେଣ୍ଟର ମ୍ୟାମ୍ ଦୀପ୍ତି କମିଳା ମ୍ୟାମ୍, ତାଙ୍କୁ ଆମେ ଏକ କରତାଳି ଦେଇ ସ୍ୱାଗତ କରିବା ମଞ୍ଚ। ବଟନୀ ଡିପାର୍ଟମେଣ୍ଟର ମ୍ୟାଡ଼ାମ ରୀତାରାଣୀ ଦାସ, ତାଙ୍କୁ ପାଇଁ ଏକ ଜୋରଦାର କରତାଳି ହେଇଯାଉ। ସିଦ୍ଧାର୍ଥ ଶଙ୍କର କୁଣ୍ଡୁ ସାର୍, ଯିଏକି ଫିଜିକ୍ସ ଡିପାର୍ଟମେଣ୍ଟର, ତାଙ୍କ ପାଇଁ ଏକ ଜୋରଦାର କରତାଳି। ଏବଂ ପରିଶେଷରେ ଯାହାକୁ ଆମେ ଆମନ୍ତ୍ରଣ କରିବା, ନିମନ୍ତ୍ରଣ କରିବା, ଯିଏକି ପିଲାମାନଙ୍କୁ ଏକତ୍ରିତ କରି ଏସବୁ ଦାୟିତ୍ୱକୁ ଗ୍ରହଣ କରିଛନ୍ତି, ଇଂରାଜୀ ଡିପାର୍ଟମେଣ୍ଟର ମ୍ୟାଡ଼ାମ ଡକ୍ଟର ଏଲିନା ମହାପାତ୍ର, ତାଙ୍କ ପାଇଁ ଏକ ଜୋରଦାର କରତାଳି। ବାସ୍ତବିକ ମନ୍ଦିରକୁ ଆସିଲେ ଯେମିତି ପୂଜକଟି ଆସି ସାରିଲା ପରେ ମନ୍ଦିରଟି ପୂର୍ଣ୍ଣ ହୁଏ ଏବଂ ଯେତେବେଳେ ପୂଜା କରିବା ପାଇଁ ଆସିଥାନ୍ତି ଲୋକମାନେ, ଯେମିତି ପରିସରଟି ଅଧିକ ଆନନ୍ଦିତମୟ ହୋଇଥାଏ, ଠିକ୍ ସେହିପରି ଏବେ ମଧ୍ୟ ଆମ ମଞ୍ଚଟି ପୂର୍ଣ୍ଣ ମାତ୍ରାରେ ସୁନ୍ଦର ଦେଖାଯାଉଛି। ଏବଂ ଏହି ମଞ୍ଚକୁ, ଏହି ରଥକୁ ଆଗେଇ ନେବା ପାଇଁ ମୁଁ ପ୍ରତ୍ୟେକଟି କାର୍ଯ୍ୟକୁ ଆମ ଅଧ୍ୟକ୍ଷ ବୀରେଶ କୁମାର ଷଡ଼ଙ୍ଗୀ ସାର୍ଙ୍କ ଉପରେ ନ୍ୟସ୍ତ କରିଦେଇ ମୁଁ ଏଇଠାରୁ ବିଦାୟ ନେଉଛି।
ଛାତ୍ରୀ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ।
କେତେବେଳେ ଗୋଟେ ଆମର ଯୋଉ ବିଲ୍ଡିଂ ବା ସେତିକି ଆମର ଗୋଟେ ତାର ଆମେ କେତେ ମାତ୍ରାରେ ଋଣୀ।
A few moments later.
ବର୍ତ୍ତମାନ ମୁଁ ଆମର ଅର୍ଥନୀତି ବିଭାଗର ଅଧ୍ୟାପିକା ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ସିଏ ଆଜି ଏଠାକୁ ଆସି ଧନ୍ୟବାଦ ଅର୍ପଣ କରନ୍ତୁ।
A very good morning to all, respected chief guests, principal, and all teachers and dear students. On behalf of the organizing committee, I extend my heartfelt thanks to each one of you for joining us today on this wonderful occasion, Ek Ped Maa Ke Naam. I am deeply grateful to our chief guest, Dr. Prashant Kumar Mohanty sir, our principal Viresh Kumar Sarangi sir, and all the dignitaries for sparing valuable time and inspiring us with such meaningful words and remind us of the true value of the trees and sacred bond we share with our Mother Nature. My sincere thanks to all teachers for guiding and encouraging the students to take part in these notable initiatives and reminded us of the true value of the trees and the sacred bond we share with the mother. Let us all promise to not only the plant trees but also take care of them, just as we were care of our mothers. Thank you once again.
Show friends, ଆପଣମାନେ ଫାଷ୍ଟରୁ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖିଲି ଆଜି ଆମର ଏକ ପେଡ଼ ମା କେ ନାମ ପେ ଆମର ଆଜି ଗୋଟେ କ୍ୟାମ୍ପ ଥିଲା ଆଉ ଆମେ ସବୁ ଗଛ ଲଗେଇଲୁ। କାଲି ଆମେ ମାଟି ମାନେ ଗାତ ଖୋଳି ଦେଇଥିଲୁ ବଡ଼ ବଡ଼, ଆଜି ଆମେ ଗଛ ଲଗେଇଲୁ, ବାଡ଼ ବି ଖେଳିଦେଲୁ ଆଉ ତାପରେ କିଛି ଡେକୋରେସନ୍ କରିକି ପଳେଇ ଆସିଲୁ। ଟାଇମ୍ ହେଇଗଲାଣି ଏବେ ଆମର ଗୋଟେ। ଏବେ ମୁଁ ଆମର ବାଲେଶ୍ୱରର ବ୍ରିଜ୍ ଉପରେ ଅଛି ଆଉ ଏବେ ମୁଁ ପହଞ୍ଚି ସାରିଲା ପରେ ଷ୍ଟେସନରେ ଓହ୍ଲେଇବି। ଷ୍ଟେସନରେ ଓହ୍ଲେଇକି ମୁଁ ଯିବି ମାମାଙ୍କ ଅଫିସ୍, GD ଅଫିସକୁ। ସେଠି ମୁଁ ଆପଣମାନଙ୍କୁ ଦେଖୁଛି ଠାକୁର। ସେଠି ବିଶ୍ବକର୍ମା ପୂଜା ଯେହେତୁ ଆଜି, ଠାକୁର ଦେଖିବା, ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଆଜି ବାଲେଶ୍ୱର ପାଗ କିଛିଟା ଖରା ଖରା କରିଥିଲା, ଏବେ ଟିକେ ଠିକ୍ଠାକ୍ ଅଛି, ଖରା ନାହିଁ, ସେମିତି ନର୍ମାଲ ପାଗ ଅଛି, ଗରମ ଟିକେ ଲାଗୁଛି, ସେମିତି ସାଦା ସାଦା ପାଗ ଡେଲି ଯେମିତି ଥାଏ ସେମିତି ଲାଗୁଛି। ହଁ, ଛୁଆ ଦେଖିକି ଯାଉଛନ୍ତି କ'ଣ ଚୁପ୍ ବାଲା ଯାଉଛନ୍ତି ନିହାତି ସେ ସେଇଠି ଅଫିସ୍ ବାଲା ଅଫିସ୍ ସାମ୍ନାରେ ନିହାତି ତାଙ୍କ ଷ୍ଟଲ୍ ଲଗେଇବେ। ଏଠି ସବୁ ଦୋକାନ ଏକା ଷ୍ଟାର୍ଟ ହେଇଗଲା, ଛୋଟ ଛୋଟ ବଡ଼ ବି ଦୋକାନ ସବୁ ପଡ଼ିଛି। ଏଠି ଷ୍ଟେଜ୍ ପ୍ରୋଗ୍ରାମ ହୁଏ ଏଜ୍ ଅଲୱେଜ୍, ପ୍ରତିବର୍ଷ ଭଳିଆ ଏଠି ଚାଟ୍ ଦୋକାନ ତାର ଜାଗା ସେ ତାର ନେଇକି ରହି। ଆଉ ଏଠି ମୁଁ ଆପଣଙ୍କୁ ଦେଖେଇବି କିନ୍ତୁ ପରେ, ଏବେ ଆଉ ଯାଇତେ ହବନି ଭିତରକୁ, ମୁଁ ଆଉ ଇଚ୍ଛା ନାହିଁ। ଏଇ ସମସ୍ତେ ଏଠି ଅଛନ୍ତି, ପୂଜା ହଉଛି। ଡେକୋରେସନ୍ କେମିତି କିଛି ଏମିତି ହେଇଛି ଆଉ କିଛି ବୋଧେ କାମ ଅଛି ବାକି। ଘଟ ବୁଡ଼େଇତେ ଯାଇଥିଲେ ତାଙ୍କର। ଏବେ ତ ଦେଖୁଛନ୍ତି ଏତିକି ଫାଙ୍କା, ତାପରେ ଯୋଉ ସନ୍ଧ୍ୟା ବେଳକୁ ଭିଡ଼ ଦେଖିବେ, ଓ ସନ୍ଧ୍ୟା ବେଳକୁ ହୁଏ ମେନ୍ ଭିଡ଼। ଏବେ ତ ଲାଇଟ୍ ଫାଇଟ୍ ଜଳୁନି, ନାଇଁ ରେ, ଲାଇଟ୍ ଏତେ ଜଳୁନି। ହଁ, ମୁଁ ଏବେ ଦେଖୁଥିଲି ଲାଇଟ୍ ଗୁଡ଼ା ଜଳୁଛି କି ନାହିଁ, କାହିଁକିନା ଲାଇଟ୍ରେ ତ ଦେଖାଉନି ନା ଖରାରେ, ଦିନ ବେଳେ ଦେଖାଉନି, ରାତିରେ ବହୁତ ହି ସୁନ୍ଦର ଲାଗେ ଜାଗାଟା। ମାନେ ଏତେ ସୁନ୍ଦର ଲାଇଟ୍ରେ ସଜେଇଥାନ୍ତି, ଆଉ ଲାଇଟ୍ରେ ସଜେଇଥାନ୍ତି ସିଏ ଗୋଟେ କଥା, ଆଉ ତା ସହିତ ପୁଣି ଭିଡ଼ ବି ବହୁତ ହେଇଯାଏ, ଷ୍ଟଲ୍ସ ଲାଗିଯାଏ ଚାରିପଟ ରାସ୍ତା ଏପଟ ସେପଟ, ଏଇ ନାଳ ଜାଗାଟାକୁ ଛାଡ଼ି ଦେଇକି ଏପଟଟା ପୁରା ହେଇଯାଏ, ଏଇଟା ପୁରା ଷ୍ଟଲ୍ରେ ଭର୍ତ୍ତି, ମାନେ ଦୋକାନ ସବୁ ବସିଥାନ୍ତି, ଖେଳନା ଦୋକାନ ହଉ ସବୁ। ଆଉ ଭିତରେ ତ ମୁଁ ଆପଣମାନଙ୍କୁ ଦେଖେଇ ନାହିଁ, ମୁଁ ସନ୍ଧ୍ୟାବେଳକୁ ଆସେ, ଆଜି ସନ୍ଧ୍ୟା ହଉ କାଲି ସନ୍ଧ୍ୟା ହଉ, ଏମିତି ତ ମୁଁ ଏବେ ବିଶ୍ବକର୍ମା ପୂଜା ଚାଲେ ମାନେ ମୁଁ ଡେଲି ଟିକେ ସନ୍ଧ୍ୟାବେଳେ ଆସେ, ଘଣ୍ଟେ ବୁଲିକି ଯାଏ, କିଛିଟା କାମ ହୁଏ ଯଦି ତାକୁ ବି କରେ, ତ ମୁଁ ସନ୍ଧ୍ୟାବେଳକୁ ଆସେ ଆପଣମାନଙ୍କୁ ଦେଖେ।